ଏଇଟା ହେଉଛି ଶନିଶ୍ଚର ମହାଗ୍ରହ ବିଜୟସ୍ଥଳୀ ଜଳୌକା ଶନି ମନ୍ଦିର, ଅଡ଼ମ୍ବରୁ ଗ୍ରାମର ଶନି ମନ୍ଦିର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଯାଉଛୁ ମଣିନାଗ ଗୁମ୍ଫାକୁ। ଦେଖନ୍ତୁ, ଏଇଟା ହେଉଛି ମଣିନାଗ ଗୁମ୍ଫା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ, ଜୟ ରାଧାକୃଷ୍ଣ, ରାଧେ ରାଧେ। ଦେଖନ୍ତୁ, ଇଏ ହେଉଛି ମଣିନାଗ ଗୁମ୍ଫାରେ ଥିବା ଏଇଠି ଅଛନ୍ତି ଜଗନ୍ନାଥ, ରାଧାକୃଷ୍ଣ ଏବଂ ଭିତରେ ଅଛନ୍ତି ବୈକୁଣ୍ଠ ବାବା। ଇଏ ହେଉଛି ଉପର ଜଗନ୍ନାଥ ମନ୍ଦିର ସାମ୍ନାର ବା ପ୍ରାଙ୍ଗଣର ଦୃଶ୍ୟ, ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ଆଉ ସେଟା ହେଉଛି ବୈକୁଣ୍ଠନାଥ ମନ୍ଦିର। ଆଉ ଡାହାଣ ସାଇଡରେ ଅଛି ଅହିବଟ। ଦେଖନ୍ତୁ, ଏଇଟା ହେଉଛି ଅହିବଟ, ସେ ପାଖରେ ଅଛି ମଣିନାଗ ଗୁମ୍ଫା। ଦେଖନ୍ତୁ, ଏଇଟା ହେଉଛି ଅହିବଟ ବା ରାସସ୍ଥଳୀ ଯୋଉଟା ହୁଏ। ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ଜାଗାରେ ବହୁତ ଲୋକ ହୁଅନ୍ତି। ଆଉ ଏଠି ଅଛି ମଣିନାଗ ଗୁମ୍ଫା। ଦେଖନ୍ତୁ, ଏଇଠି ସବୁ ନାଗ ଅଛନ୍ତି, ଭିତରେ ବୈକୁଣ୍ଠ ବାବା, ଜଗନ୍ନାଥ, ରାଧାକୃଷ୍ଣ। ଦେଖନ୍ତୁ, ଏଇଟା ହଉଛି ମେନ୍ ମଣିନାଗ ଗୁମ୍ଫା, ସବୁଠୁ ବଡ ଗୁମ୍ଫା ଏଇଟା। ଏଠି ଟୋଟାଲ ଦୁଇଟି ଗୁମ୍ଫା ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏଇଟାର ସବୁଠୁ ବଡ ପର୍ବ ହଉଛି କାର୍ତ୍ତିକ ପୂର୍ଣ୍ଣମୀ। ଦେଖନ୍ତୁ, ଆଉ ଏଠି ଲେଖା ହେଇଛି ଦେଖନ୍ତୁ ମଣିନାଗ ଗୁମ୍ଫା। ଦେଖନ୍ତୁ, ଏଇଟା ସବୁଠୁ ବଡ ଗୁମ୍ଫା। ତା ସେକଡ଼ରେ ଆଉ ଗୋଟେ ଗୁମ୍ଫା ଅଛି। ଦେଖନ୍ତୁ, ଏଇଠି ଗୋଟାଏ, ଦେଖନ୍ତୁ ସେଠି ଗୋଟାଏ ବଡ, ଆଉ ସେଠି ଗୋଟେ ଅଛି ଛୋଟ ଗୁମ୍ଫା। ତ ଇଏ ହଉଛି ବୈକୁଣ୍ଠ ବାବାଙ୍କର ମନ୍ଦିର, ଭିତରେ ବିରାଜମାନ ବୈକୁଣ୍ଠ ବାବା। ତ ଏଇ ସ୍ଥାନଟି ବି ଫେମସ ଏଥିପାଇଁ ଯେ ଏଇଠି ବୈକୁଣ୍ଠ ବାବା ଦୀର୍ଘ 12 ବର୍ଷ କାଳ ତପସ୍ୟା କରି ସିଦ୍ଧି ଲାଭ କରିଥିଲେ। ଦେଖନ୍ତୁ, ଏଇଟା ହଉଛି ସେକେଣ୍ଡ ଛୋଟ ଗୁମ୍ଫାଟା, ଉପରେ ହଉଛି ବଡ ଗୁମ୍ଫା। ଯଦି ଏଇ ସ୍ଥାନ ବିଷୟରେ ଆହୁରି ଭଲ ଭାବରେ ଜାଣିବାକୁ ଚାହାନ୍ତି ସମ୍ପୂର୍ଣ୍ଣ ଡିଟେଲ୍ସ, ଆମର ପୂର୍ବ ଭିଡ଼ିଓ ମଣିନାଗ ଗୁମ୍ଫା ଭିଡ଼ିଓରେ ଆମେ ସବୁ ତଥ୍ୟ ପ୍ରଦାନ କରୁଛୁ। ଦେଖନ୍ତୁ, ଏଇ ସାଇଡରେ କାମ ହଉଛି ବୋଲି ସେପଟେ ବାଟ ବନ୍ଦ ଅଛି। ଏଇଟା ହଉଛି ଚାଲି ଚାଲିକି ଆସିବା ପାଇଁ ପାହାଚ ଅଛି। ଦେଖନ୍ତୁ, ସୁନ୍ଦର ପାହାଚ, ଆସିଲା ବେଳେ ଆପଣ ପୁରାପୁରି ଅଲଗା ପ୍ରକାର ଫିଲ୍ ହବ।
ଏଇଟା ହେଉଛି ଜଳୌକା ପୋଖରୀ। ଦେଖନ୍ତୁ, ଗୋଟେ ମ୍ୟାପ୍ରେ ଆସୁଛି ନଳୀ ଗୁମ୍ଫା ପାଖରେ। ଦେଖନ୍ତୁ, ଏଇଭଳିଆ ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସେ ଯେଉଁ ଆମେ ଆସିଥିଲୁ ନଳୀ ଗୁମ୍ଫାରୁ, ସେ ଶିବ ମୂର୍ତ୍ତି ବି ଏଇଠୁ ଦେଖାଯାଉଛି, ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ଏଇଭଳିଆ ଜାଗା ଅଛି, ପତ୍ର ଛଡ଼ା ଦେଇଛି, ସେଥିପାଇଁ ଏଇସବୁ ଦେଖାଯାଉଛି। ଆପଣ ଦେଖନ୍ତୁ, ସେଠି ଅଛି ଶିବ। ଏଇପଟେ ବି ବାଟ ଅଛି ଯିବା ପାଇଁ, ମୁଁ ଆପଣଙ୍କୁ ଏଇଠୁ ଦେଖାଇ ଦେଉଛି। ଏଇ ଏପଟେ ବାଟ ଅଛି, ସେଠି ଅଛନ୍ତି ଶିବ। ଆପଣ ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ ନଳୀ ଗୁମ୍ଫା ଭିଡ଼ିଓରେ। ଦେଖନ୍ତୁ, ଏଇଠି ଅଛନ୍ତି ଦେବାଦିଦେବ ମହାଦେବ। ଦେଖନ୍ତୁ, ଏହି ଜାଗାରେ ଅଛନ୍ତି ଦେବାଦିଦେବ ମହାଦେବ। ସେପଟେ ଏକ ବାଟ ଅଛି, ତ ଏପଟେ ବି ଗୋଟେ ବାଟ। ତ ଦେଖନ୍ତୁ, ତ ଏଇଠି ଅଛନ୍ତି ଦେବାଦିଦେବ ମହାଦେବ, ଆଉ ସେଠି ସୂର୍ଯ୍ୟ ଅସ୍ତଗାମୀ। ଦେଖନ୍ତୁ, ଏଇଠି ଶିବ। ଇଏ ହେଉଛି ଜଳୌକା ପାହାଡ଼। ସେପଟେ ଗୋଟେ ବାଟ ଅଛି। ଆମେ ସେହି ପତାକା ପାଖରୁ ଆସିଲୁ, ତ ଆମ ଗାଡ଼ି ସେକଡ଼ରେ ଅଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ରାସ୍ତାରେ ଯିବୁ। ତ ଆଜି ଆମେ ଆସିଥିଲୁ, ତ ମ୍ୟାପ୍ରେ ଆମେ ଭାବିଥିଲୁ ବହୁତ ଭଲ ପୋଖରୀ ଗୋଟେ ଥିବ, କିନ୍ତୁ ଦେଖିଲା ଗୋଟେ ଛୋଟ ପଥର ଖୋଲରେ ପାଣି ଯାହା ଅଛି। ତ ଏବେ ଚାଲନ୍ତୁ ଦେଖିବା ଜଳୌକା ପାହାଡ଼ରେ ସୂର୍ଯ୍ୟାସ୍ତ।
ଚାଲନ୍ତୁ ଆମ ଡ୍ରୋନ୍ ସହାୟତାରେ ଜଳୌକା ପାହାଡ଼ର ଆକାଶ ମାର୍ଗରୁ ତାହାର ଭ୍ୟୁ ଦେଖିବା। ଦେଖନ୍ତୁ, ସେଠି ଅଛି ଅସ୍ତଗାମୀ ସୂର୍ଯ୍ୟ। ଆମ ଡ୍ରୋନ୍ ଓହ୍ଲାଇଲା ପରେ ଆମେ ତାହାର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଦେଖାଇବୁ। ଦେଖନ୍ତୁ, ଇଏ ହେଉଛି ନଳୀ ଗୁମ୍ଫାକୁ ଆସିବାକୁ ବାଟ। ଦେଖନ୍ତୁ, ସେଠି ଅଛି।
ଦେଖନ୍ତୁ, ସେଠି ଯୋଉ ପାହାଡ଼ ଶିଖରରେ ଧଳା ଢଳେଇ ପଡୁଛି, ଦେଖନ୍ତୁ ସେଠି ଲୋକ ସବୁ ଅଛନ୍ତି, ସେଇଟା ହଉଛି ନଳୀ ଗୁମ୍ଫା। ଦେଖନ୍ତୁ, ଏଇଟା ହଉଛି ନଳୀ ଗୁମ୍ଫା। ଦୁଇଟି ଲୋକ, ଦୁଇ ତିନିଟି ଲୋକ, ସେଇଟା ହଉଛି ନଳୀ ଗୁମ୍ଫା। ଆଉ ସେଠି ଦେଖନ୍ତୁ, ସେଠି ଯୋଉ ପାର୍କ ଭଳି ହେଇଛି ଆଉ ସେଠି କଳା ଅଛି, ସେଇଟା ହଉଛି ପଞ୍ଚୁପାଣ୍ଡବ ମନ୍ଦିର। ଦେଖନ୍ତୁ, ସେ ଯୋଉ ଡିଜାଇନ ହେଇଛି କ୍ରସ୍ ଟାଇପର, ସେଇଟା ହଉଛି ପଞ୍ଚୁପାଣ୍ଡବ ମନ୍ଦିର। ଆଉ ଭିତରେ ସେଠି ଅଛି ତାରେଶ୍ବର ମନ୍ଦିର। ଦେଖନ୍ତୁ, ସେଠି ତାରେଶ୍ବର ମନ୍ଦିର। ଆଉ ଏକଟ ସାଇଡଟା ହଉଛି ଜଳୌକା ପାହାଡ, ସେ ପାଖରେ ଅଛି ମଣିନାଗ ଗୁମ୍ଫା, ପୁରା ସବା ଶେଷରେ ଅଛି। ଏଠୁ ଦେଖାଯିବ କି ନାହିଁ ଜାଣିନି, ଥରେ ଟ୍ରାଏ କରିବା। ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଅଛି। ସେଟା ହଉଛି ବିରୂପା ନଦୀ। ଦେଖନ୍ତୁ, ଏଇଟା ବହି ଯାଇଛି ବିରୂପା ନଦୀ। ଦେଖନ୍ତୁ, ଏଠି ଆଗରେ ଯାଇକି ଦୁଇ ଭାଗ ହେଇଛି, ବିରୂପା ନଦୀ ଏବଂ ଗେଙ୍ଗୁଟି ନଦୀ।
ଏବେ ଚାଲନ୍ତୁ ଦେଖିବା ଜଳୌକା ପାହାଡ଼ରେ ସୂର୍ଯ୍ୟାସ୍ତ। ତ ଆପଣମାନେ ଦେଖୁଥିଲେ ଜଳୌକା ପାହାଡ଼ରୁ ସୂର୍ଯ୍ୟାସ୍ତ। ତ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହୋଇସାରିଛି। ତ ଦେଖନ୍ତୁ, ଆଉ ସୂର୍ଯ୍ୟ ନାହାନ୍ତି। ତ ଏବେ ଆମେ ଘରକୁ ଯିବୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।
ଫେରିବା ସମୟରେ ଦେଖନ୍ତୁ ତ ସୁନ୍ଦର ଦୃଶ୍ୟ ଦେଖି ପୁଣି ଆଉ ଥରେ ଡ୍ରୋନ୍ ଉଡ଼େଇବାକୁ ଇଚ୍ଛା ହେଲା। ଦେଖନ୍ତୁ, ସେଇଟା ହେଉଛି ଜଳୌକା ପାହାଡ଼। ଲେଫ୍ଟ ସାଇଡ଼ରେ ଅଛି ଗଣେଶ୍ୱରପୁର ଶନି ମନ୍ଦିର ଆଉ ରାଇଟ୍ ସାଇଡ଼ରେ ଅଛି ନଳୀ ଗୁମ୍ଫା। ଦେଖନ୍ତୁ, ସୂର୍ଯ୍ୟାସ୍ତ ପରେ ଦେଖନ୍ତୁ ଏହାର ଭ୍ୟୁ। ଦେଖନ୍ତୁ, ଏଇ ଯେଉଁ ତିନି ଛକି ଅଛି, ଏଇ ଜାଗାରେ ଫଟୋ ଉଠିଲେ ମସ୍ତ ଦେଖାଯିବ। ଏବେ ଆମେ ଦେଖିବା ଏହାର ଭ୍ୟୁ।
ଦେଖନ୍ତୁ, ଫେରିଲା ବେଳେ ଏକ ଆକାଶରେ ଏକ ଅନନ୍ୟ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ବାଦଲ। ଆଉ ତା ସାଙ୍ଗ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟାସ୍ତ ପରେ ଏହି ସ୍ଥାନର ପରିବେଶ ଦେଖନ୍ତୁ। ଆମେ ବର୍ତ୍ତମାନ ଗୋଟେ ଅଲଗା ଜାଗାରେ ଯିବୁ। କେତେ ସୁନ୍ଦର ଜାଗା! ଏଠି ଗୋଟେ ପାହାଡ଼, ସେଠି ଅଛି ଅଡ଼ମ୍ବର ଶନି, ଆଉ ଏଠି ଏ ସୁନ୍ଦର ବାଦଲର ଦୃଶ୍ୟ। ତ ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଅନ୍ୟ ଏକ ସ୍ଥାନରେ, ପୁଣି କିଛି ନୂଆ କିଛି ତଥ୍ୟ, ନୂଆ କିଛି ଦୃଶ୍ୟ ଆପଣଙ୍କମାନଙ୍କ ପାଖରେ ପୁଣି ଉପସ୍ଥିତ କରାଇବି।